ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଲାସ୍ ଜ୍ଞାନଗଙ୍ଗାକୁ। ତ କାଉଣ୍ଟିଂ ଫିଗର୍ସ ଯାହା ଆଜି ଆମର ଟପିକ୍ ଅଛି, ଆପଣ ଦେଖିପାରୁଥିବେ ଯେ ରିଜନିଂର ଗୋଟେ ପାର୍ଟ, ଯେଉଁଟାକି ଏକ୍ଜାମରେ ଆସେ, ଯେ ଦେଇଥାଏ ଆମକୁ କିଛି ପିକ୍ଚର ଦେଇଥାଏ ବା ଫିଗର ଦେଇଥାଏ, ଯେଉଁଠି ଆମକୁ କହିଥାଏ କିଛି କାଉଣ୍ଟ କରିବା ପାଇଁ ଫିଗର, ଯେମିତି ଟ୍ରାଙ୍ଗେଲ୍ ହେଇଗଲା, ରେକ୍ଟାଙ୍ଗୁଲାର ହେଇଗଲା, ଲାଇନ୍ସ ହେଇଗଲା, ଏଇଭଳି ଜିନିଷ ଦେଇଥାଏ କାଉଣ୍ଟ କରିବା ପାଇଁ। ତ ଆମେ ଆଜି ନେଇଛେ ଟ୍ରାଙ୍ଗେଲକୁ କେମିତି ଆମେ କାଉଣ୍ଟ କରିବା। ତ କାଉଣ୍ଟିଂ ଫିଗରରେ ଆଜି ଆମର ଚାପ୍ଟର ଅଛି ଟ୍ରାଙ୍ଗେଲ୍। ତ ମୁଁ ଦେଖୁଥିବେ ଯଦି ଆପଣ ଏଇଠି କିଛି ଟ୍ରାଙ୍ଗେଲ୍ ନେଇଛି, ତ ଯଦି ଆମେ କାଉଣ୍ଟ କରିବା, ଇଏ ତ ଗୋଟେ ଟ୍ରାଙ୍ଗେଲ୍ ଅଛି, ତ ଆମେ ସିମ୍ପଲ ଭାବରେ କାଉଣ୍ଟ କରିଦେବା। ଇଏ ହେଉଛି ଗୋଟେ ଟ୍ରାଙ୍ଗେଲ୍। ଏଠି କେମିତି କାଉଣ୍ଟ କରିବା? ଇଏ ତ ଗୋଟେ ଟ୍ରାଙ୍ଗେଲ୍ ଅଛି, ମଝିରେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଅଛି, ତାମାନେ ଇଏ ବଡ଼ ଗୋଟେ ଟ୍ରାଙ୍ଗେଲ୍ ଆଉ ଇଏ ଏକ, ଇଏ ଦୁଇ। ତ ଆପଣଙ୍କର ଟ୍ରାଙ୍ଗେଲ୍ କେତେ ହେଇଗଲା ନା ତିନି। ଆମେ ୟାକୁ ମୁହେଁ ମୁହେଁ ହିସାବ କରିଦେଲେ ଯେ ତିନିଟା ଟ୍ରାଙ୍ଗେଲ୍ ଅଛି। ଏଠି କେମିତି ହିସାବ କରିବା କେତେଟା ଟ୍ରାଙ୍ଗେଲ୍ ଅଛି ନା, ଯେତେବେଳେ ଆପଣ ଟ୍ରାଙ୍ଗେଲ୍ ହିସାବ କରୁଛନ୍ତି ବା କାଉଣ୍ଟ କରିବେ ଟ୍ରାଙ୍ଗେଲ୍, ସବୁବେଳେ ବେସ୍କୁ ଆପଣ ଧରିକି ଚାଲୁଥିବେ, ବେସ୍କୁ ସବୁବେଳେ ମନେ ରଖୁଥିବେ। ତ ବେସ୍ ଏଠି କେତେଟା ଅଛି? ଏକ, ଦୁଇ, ତିନି। ତ ଯଦି ଆମେ ଦେଖିବା ବେସ୍ରେ କେତେଟା ଡିଭାଇଡ୍ ଅଛି, ତିନିଟା ଅଛି, ତାମାନେ ଏଠି ତିନିଟା ଆଙ୍ଗେଲ ଆମକୁ ଦେଖାଯାଉଛି ଆଗ। ତ ଆମେ କ'ଣ କରିପାରିବା ଏଠି? ତ ତାର କେମିତି ଟ୍ରିକ୍ ୟୁଜ୍ କରିବା? ତ ପ୍ରଥମେ କରିବା ମିଶେଇଦେବା ଏକ, ଦୁଇ, ତିନି। ତିନିଟା ଲେଖିଦେଲେ, ବର୍ତ୍ତମାନ ତାକୁ ମିଶେଇଦେବା, 3 2 5 1 6। ତ ଆପଣଙ୍କର ଏଠି କ'ଣ ହେଲା ନା ଛଅଟା ଟ୍ରାଙ୍ଗେଲ ହେଇଗଲା। ତ ଆମେ କ'ଣ କରିବା? ଏଠି ଦେଖିବା ଏଠି କେତେଟା ଟ୍ରାଙ୍ଗେଲ ହବ। ଯେମିତି କହିଲି ବେସ୍କୁ ନେଇକି ଦେଖିବା ଆପଣ, ବେସ୍ ଏଠି କେତେ ହବ? ଏକ ଲେଖି ଗଣିଦେବା ପ୍ରଥମେ, 1, 2, 3, 4, 5, 6, 6। ତ ଆମେ ତାକୁ କ'ଣ କରିବା? ଆଡ଼୍ କରିଦେବା, ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6। ତ ଆଡ଼୍ କରିଦେଲେ ତାକୁ ମିଶେଇଦେବା, 6 5 11, 11 4 15, 16 17 18, 19 20 1 21। ତ ଏଠି କେତେଟା ଅଛି ନା 21ଟା ଟ୍ରାଙ୍ଗେଲ ଅଛି। ତ ଆପଣ ଦେଖୁଥିବେ ଯେତେବେଳେ ଆମେ କାଉଣ୍ଟ କରୁଛେ ବା ଆଡ଼୍ କରୁଛେ, ଆମକୁ ଟାଇମ୍ ଲାଗୁଛି ଆଡ଼୍ କରିବା ପାଇଁ। ତ ତାକୁ କ'ଣ କରିବା ନା ଆଉ କିଛି ସର୍ଟ ଟ୍ରିକ୍ସ ୟୁଜ୍ କରିଦେବା, ଯାହାଫଳରେ କ'ଣ ହେବ ନା ଆଉ ଆମକୁ ଆଡ଼୍ କରିବାକୁ ପଡ଼ିବନି ବା ଆମକୁ ଆଡ଼୍ କରିବାର ଟାଇମ୍ଟା ବଞ୍ଚିଯିବ। ତ ଏଠି ଆମେ ଗୋଟେ ଫର୍ମୁଲା ୟୁଜ୍ କରିପାରିବା। ତ ଯଦି ଫାଷ୍ଟ ଆମେ ଏଠି ଦେଖିବା କ'ଣ ସେ ଫର୍ମୁଲାଟା ଆମେ ୟୁଜ୍ କରିପାରିବା ନା, ଦେଖିବେ ଏଠି ଲାଷ୍ଟରେ କେତେ ଅଛି? ତିନି ଅଛି। ଯେଉଁ ଫିଗର ଆମେ କାଉଣ୍ଟ କରୁଛେ, ତ ଲାଷ୍ଟରେ ତିନି ଅଛି। ତ ଆମେ କ'ଣ କରିପାରିବା? ତାର ଜଷ୍ଟ ନେକ୍ସଟ ମାନେ 3 ଗୁଣନ 4, ତିନିର ନେକ୍ସଟ ହେଉଛି 4। ତ ଆମେ କ'ଣ କରିପାରିବା ନା 3 ଗୁଣନ 4 କରିଦେବା, କେତେ ହେଲା? 12 ଡିଭାଇଡେଡ୍ ବାଇ 2। ତ ଆପଣଙ୍କର ଆନ୍ସର ହେଇଗଲା 6। ଠିକ୍ ଅଛି। ତ ଏଠି ଆନ୍ସର ହେଲା ଆପଣଙ୍କର 6, କାଉଣ୍ଟ କଲା ପରେ ଆଡ଼୍ କରିକି। ତ ଏମିତି ମଧ୍ୟ କଲା ପରେ ଆପଣଙ୍କର ଆନ୍ସର ହେଲା 6। ତ ଦେଖିବା ଏଠି ସେଇ ଟ୍ରିକ୍ଟା କାମ କରୁଛି ନା ନାହିଁ। ତ ଏଠି ଅଛି କେତେ ଆପଣଙ୍କର ଲାଷ୍ଟ କାଉଣ୍ଟ ଅଛି 6। ଯଦି ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ କାଉଣ୍ଟ ଅଛି 6। ତ ଆମେ ସେଇଭଳି କ'ଣ କରିପାରିବା? 6ର ନେକ୍ସଟ ନମ୍ବର 6 ଗୁଣନ 7, ତ ଆପଣଙ୍କର କେତେ ହେଇଯିବ? 42 ହରଣ 2 ସମାନ 21। ତ ଆପଣ ଦେଖିପାରୁଥିବେ ଆମେ ଏଠି ମିଶେଇଲା ପରେ ଯେତିକି ହେଇଛି, ଏମିତି କଲା ପରେ ମଧ୍ୟ ଟ୍ରିକ୍ସ ୟୁଜ୍ କରିକି ଆପଣଙ୍କର ଆନ୍ସର ହେଇଗଲା 21। ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଏଇ ଦୁଇଟା କୋଉଠୁ ଆସିଲା? ତ ଆପଣମାନେ ଜାଣିଛନ୍ତି ଯେତେବେଳେ ଆମର କ୍ରମାନ୍ୱୟରେ ସଂଖ୍ୟା ଦେଇଥାଏ ସମ୍ ଅଫ୍ ନ୍ୟାଚୁରାଲ ନମ୍ବର, ତ ଆପଣଙ୍କର ଜାଣିଥିବେ ଯଦି sum of natural number formula ଅଛି n into n plus 1 by 2। ତ ଏଠି ସେ ନ୍ୟାଚୁରାଲ ନମ୍ବର 1 2 3 ଏଇଭଳି ଭାବରେ ଅଛି। ତ n କେତେ ନା ଯୋଉଟା ଆପଣଙ୍କର ଲାଷ୍ଟ, n ହେଉଛି ଯୋଉଟା ଆପଣଙ୍କର ଲାଷ୍ଟ। ଯଦି ଆମେ ଏଇଟା ଲାଷ୍ଟ ନେଲେ 3, ତ ଆପଣଙ୍କର n ହେଉଛି 3 ଇଣ୍ଟୁ n ମାନେ 3 ପ୍ଲସ୍ 1 ଡିଭାଇଡେଡ୍ ବାଇ 2। ତ ଆପଣଙ୍କର କେତେ ହେଇଯିବ? 3 ଇଣ୍ଟୁ 4 ବାଇ 2, ଯୋଉଟା ଆପଣମାନେ ଏଠି ଦେଖିଲେ 12 ବାଇ 2 ସମାନ 6। ତ ଏଇ ଫର୍ମୁଲାରୁ ଆପଣଙ୍କର ଏଇଟା ଆସିଛି। ତ ଆପଣ ଜାଣିପାରିଲେ ଯଦି ଏମିତି ଭାବରେ ଦେଇଥିବ ଫିଗର, ତ ଆମକୁ କହିଥିବ ଟ୍ରାଙ୍ଗେଲ କାଉଣ୍ଟ କରିବା ପାଇଁ, କ'ଣ କରିପାରିବା ନା ଆମେ ସିମ୍ପଲି 1 2 3 4 କରିକି କାଉଣ୍ଟ କରିଯିବା, ଲାଷ୍ଟ ନମ୍ବର ଯାହା ଥିବ ତାକୁ ତାର ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିକି ଦୁଇରେ ଡିଭାଇଡ୍ କରିଦେବା, ତାହେଲେ ଆମେ ତାର ଆନ୍ସର ପାଇଯିବା। ଇଏ ତ ଗଲା ଟ୍ରାଙ୍ଗେଲ ଭିତରେ କାଉଣ୍ଟ କରିବା ପାଇଁ। ଠିକ୍ ଅଛି। ଯଦି ଆମେ ଆଉ ଟିକେ ଆଡଭାନ୍ସ ଲେଭେଲର କୋଶ୍ଚିନ୍ ଦେଖିବା, ଆଡଭାନ୍ସ ଲେଭେଲ ମାନେ ଟିକେ ଆପଣଙ୍କୁ ଆଉ ଟିକେ କଷ୍ଟ ଦେଇଦେଇଥିବ କାଉଣ୍ଟ କରିବା ପାଇଁ ପିକ୍ଚର। ତ ଆମେ ସେଠି କ'ଣ କରିବା ଦେଖିବା କେମିତିଆ ପିକ୍ଚର ଥିବ। ତ ଇଏ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଦେଇଦେଲା, ଠିକ୍ ଅଛି। ତ ଏଇଭଳି ଦେଇଦେଲା, ଏମିତି କରିଦେଲା। ତ ଏଭଳି ଯଦି ଥିବ ତ କେମିତି କାଉଣ୍ଟ କରିବା? ଯେମିତି ମୁଁ କହିଥିଲି ଫାଷ୍ଟ ଯେ ବେସ୍ ଆଗ କାଉଣ୍ଟ କରିଦେବା। ବେସ୍ କେତେ ଅଛି? 1, 2, 3, 4, 5। ତ ଏଠି ଆପଣଙ୍କ ବେସ୍ ହେଇଗଲା 5। ତ ବେସ୍ 5 ମାନେ ଆମେ ପ୍ରଥମେ ବେସ୍ଟା କାଲକୁଲେଟ୍ କରିଦେବା, କେତେ ହେବ? 5 ଇଣ୍ଟୁ 6 କହିଦେଲି, ତାର ନେକ୍ସଟ ନମ୍ବରଟା ଡିଭାଇଡ୍ କରିଦେବା 2। ତ କେତେ ହେଲା? 6 ପଞ୍ଚା 30 ବାଇ 2 ସମାନ ଆପଣଙ୍କର କେତେ ହେଇଯିବ? 15। ତ ବର୍ତ୍ତମାନ ୟା ପାଇଁ ହେଇଗଲା 15। ତ ତାପରେ ଏଠି ଦେଖିବା, ଏଠି ବେସ୍ କେତେ ଅଛି? 1, 2। ଏଠି ମଧ୍ୟ 1, 2। ତ ଆମେ ଜାଣିଛେ 1 2 ହେଲେ କେତେ ହେଇଯିବ ଆପଣଙ୍କର? 3। ୟା ପାଇଁ 3। ଠିକ୍ ଅଛି। ଯଦି ୟା ପାଇଁ ଆମେ ସେଇଭଳି ଭାବରେ ଫର୍ମୁଲା ୟୁଜ୍ କରିବା, 2 ଇଣ୍ଟୁ 3 ତାର ନେକ୍ସଟ ନମ୍ବର ଡିଭାଇଡେଡ୍ 2, 6 ବାଇ 2 ସମାନ 3 ପାଇଗଲେ ଆନ୍ସର। ତ ଆମେ ଏଠି କ'ଣ କରିପାରିବା ନା ୟା ପାଇଁ ନେଲେ 15 ହେଲା, ୟା ପାଇଁ 3, ୟା ପାଇଁ 3 ହେଇଗଲା ଆପଣଙ୍କର 15, 6, 21। ତ ହେଲା ଆପଣଙ୍କର ଆନ୍ସର। ଆଚ୍ଛା, ଯଦି ଆଉ ଟିକେ ଆଡଭାନ୍ସ ଲେଭେଲ ଦେଖିବା, କ'ଣ ଦେଇଥିବ ନା ଯଦି ଆପଣ ଦେଖିବେ ବେଳେବେଳେ କ'ଣ ଦିଏ, ଆମେ ତ ଏମିତି ହିସାବ କରିବା ଶିଖିଗଲେ, ଯେତେବେଳେ ଭର୍ଟିକାଲି ଦେଇଥିବ ତାକୁ କାଉଣ୍ଟ କରି ଶିଖିଯିବା। 1 ନେଇଯିବା, ୟାକୁ 2 କରିଦେବା, ତ ହିସାବ କରିଦେଲେ 3 ହେଇଯିବ ଆନ୍ସର ଆପଣଙ୍କର। କିନ୍ତୁ ଯଦି ଏମିତି ଦେଇଥିବ ଯେ ଯଦି ୟାକୁ ଭର୍ଟିକାଲି ନ ଡିଭାଇଡ୍ କରିକି ଆପଣଙ୍କର ହରାଇଜଣ୍ଟାଲି ଡିଭାଇଡ୍ କରିଥିବ, ମାନେ ଏମିତି ଡିଭାଇଡ୍ କରିଥିବ, ତ ସେତେବେଳେ ଆମେ କେମିତି କାଉଣ୍ଟ କରିବା? ତ ଯେତେବେଳେ ଏମିତି ଦେଇଥିବ ପିକ୍ଚରରେ, ତ ଆପଣ କ'ଣ କରିବେ ନା ସେ ଫିଗରର ବେସ୍, ମୁଁ କହିଛି ସବୁବେଳେ ଟ୍ରାଙ୍ଗେଲ କାଉଣ୍ଟ କରିବାକୁ ପଡ଼ିଲେ ତାର ବେସ୍ଟା ଦେଖିବା। ତ ସବୁବେଳେ ଆପଣ ତାକୁ ବେସ୍କୁ ଦେଖିବେ। ତ ଏଇ ଟ୍ରାଙ୍ଗେଲର ବେସ୍ ହେଲା ଏଇଟା, ଏଇ ଟ୍ରାଙ୍ଗେଲର ବେସ୍ ହେଲା ଏଇଟା, ଏଇ ଟ୍ରାଙ୍ଗେଲର ବେସ୍ ଏଇଟା, ଆଉ ଏଇ ଉପର ଟ୍ରାଙ୍ଗେଲର ବେସ୍ ହେଲା ଏଇଟା। ତ ଆପଣ ଏଠି କ'ଣ କରିପାରିବେ? ସିମ୍ପଲ କେବଳ ବେସ୍କୁ କାଲକୁଲେଟ୍ କରିଦେବେ, 1, 2, 3, 4। ତ ଆପଣଙ୍କର ଆନ୍ସର ହେଇଯିବ 4। ତାମାନେ ଏଠି ଆପଣଙ୍କର ଚାରିଟା ଟ୍ରାଙ୍ଗେଲ ଅଛି। ଠିକ୍ ଅଛି। ତ ଆମେ ଆଉ କିଛି ଦେଖିବା ସେମିତି ହରିଜଣ୍ଟାଲି। ଇଏ ଗୋଟେ ଟ୍ରାଙ୍ଗେଲ ଦେଲା 1। ଠିକ୍ ଅଛି। ଏମିତି ବହୁତ ଗୁଡ଼େ ଦେଇଦେଇଛି। ତ ଏଠି ଆପଣ କେମିତି ଟ୍ରାଙ୍ଗେଲ କାଉଣ୍ଟ କରିବେ? ମୁଁ କହିଲି ବେସ୍ ନେଇକି ଦେଖିବେ ଆଉ ବେସ୍କୁ କାଉଣ୍ଟ କରିଦେବେ, 1, 2, 3, 4, 5, 6। ଠିକ୍ ଅଛି। ତ ଆପଣଙ୍କର ଏଠି କେତେଟା ଟ୍ରାଙ୍ଗେଲ ହେଇଯିବ? 6ଟା ଟ୍ରାଙ୍ଗେଲ ହେଇଗଲା। କିନ୍ତୁ ୟାର ଯଦି ଆଉ ଟିକେ ଆଡଭାନ୍ସ ଲେଭେଲ ଦେଲା ଫିଗରଟା କେମିତି ଦେଇଥିବ? ସପୋଜ ଇଏ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଦେଲା, ଏମିତି ହରିଜଣ୍ଟାଲି ତାକୁ ଡିଭାଇଡ କରିଦେଲା, ପୁଣି କ'ଣ କରିଛି ନା ଭର୍ଟିକାଲି ଗୋଟେ ଡିଭାଇଡ କରିଦେଇଛି। ତ ଏ ପିକ୍ଚରରେ ଆମେ କ'ଣ କରୁଥିଲେ ନା ବେସ୍କୁ ଦେଖିକି କାଲକୁଲେଟ୍ କରିଦେଉଥିଲେ, ଯେତେଟା ବେସ୍ ଥିଲା ଆପଣ ସେତିକିଟା ଟ୍ରାଙ୍ଗେଲ ହେଇଯାଉଥିଲା। କିନ୍ତୁ ଏଠି କ'ଣ ହବ ନା ଆପଣଙ୍କୁ ଦେଖିବାକୁ ପଡ଼ିବ, ମୁଁ କହିଛି ବେସ୍ ତ ଦେଖିବା। ତ ଯଦି ଆପଣଙ୍କର ଭର୍ଟିକାଲି ହେଉଛି, ମାନେ ମନେ ପକାନ୍ତୁ ପୂର୍ବରୁ ମୁଁ କ'ଣ କହିଥିଲି ଯେ ଯଦି ଭର୍ଟିକାଲି ହେଉଛି ଆମେ ସବୁବେଳେ କାଉଣ୍ଟ କରିବା 1, 2, ଯେତେଟା ଥିବ ଆମେ ସେତେଟା କାଉଣ୍ଟ କରିଦେବା ଆଗ। ଏ ବେସ୍ ପାଇଁ 1, 2 ହେଇଗଲା। ତ ତାପରେ ଏ ବେସ୍ ପାଇଁ ଦେଖିବା 1, 2, ଏ ବେସ୍ ପାଇଁ 1, 2, ଏ ବେସ୍ ପାଇଁ 1, 2। ତ ଏଇ ବେସ୍ ପାଇଁ ଆମର କେତେଟା ଟ୍ରାଙ୍ଗେଲ ହବ? ଆପଣ ଫର୍ମୁଲା ପକାନ୍ତୁ ବା କାଉଣ୍ଟ କରନ୍ତୁ। ଏ ପାଇଁ ହବ ଆପଣଙ୍କର 3। ଠିକ୍ ଅଛି। ଏ ବେସ୍ ପାଇଁ ଆପଣଙ୍କର କେତେ ହବ? 3। ଏ ବେସ୍ ପାଇଁ କେତେ ହବ? 3। ଆଉ ଏ ବେସ୍ ପାଇଁ 3। ତ ଆପଣଙ୍କର ଆନ୍ସର ହେଇଯିବ କେତେ? 12। ତ ଏଠି ଆପଣ 12ଟା ଟ୍ରାଙ୍ଗେଲ ପାଇପାରିବେ। ତ ଆମେ ଦେଖିବା ପୁଣି ଟ୍ରାଙ୍ଗେଲ ଭିତରେ ଯଦି ଟ୍ରାଙ୍ଗେଲ ଦେଇଥିବ, ଟିକେ ଆଡଭାନ୍ସ ଲେଭେଲ, ଯୋଉଟା ଏକ୍ଜାମରେ ପ୍ରାୟ ସମୟ ଆସେ, ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ କେମିତି? ସପୋଜ ଇଏ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଦେଲା, ଠିକ ଅଛି। ଏମିତି ଟ୍ରାଙ୍ଗେଲ ଦେଇଛି, ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ ଦେଇଛି। ତ ଆମେ ଏଠି କେମିତି କାଉଣ୍ଟ କରିବା? ତ ଆମେ ଦେଖିଲେ ଜାଣିପାରୁଛେ ଯେ ବଡ଼ ଟ୍ରାଙ୍ଗେଲ ଗୋଟେ ଅଛି, ଠିକ ଅଛି, ବଡ଼ ଟ୍ରାଙ୍ଗେଲ ଗୋଟେ ଅଛି ଆଉ ତା ଭିତରେ ଛୋଟ ଟ୍ରାଙ୍ଗେଲ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ, 1, 2, 3, 4। ଠିକ ଅଛି। ତ ଆପଣଙ୍କର ୟା ଭିତରେ ଚାରିଟା ଟ୍ରାଙ୍ଗେଲ ରହୁଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ଆମେ ଏଠି କ'ଣ କରିପାରିବା? ସିମ୍ପଲ ଯେ ଆମେ ଯଦି ଜାଣିପାରୁଛେ ତାହେଲେ ଏଠି ଛୋଟଟେ ଅଛି, ତେଣୁ ଆମେ ତାକୁ ମାନେ କାଉଣ୍ଟ କରିଦେଲେ ଯେ ଇଏ ଚାରିଟା ଛୋଟ ଟ୍ରାଙ୍ଗେଲ, ତା ସାଙ୍ଗରେ ଗୋଟେ ବଡ଼ ଟ୍ରାଙ୍ଗେଲ, ତାମାନେ ପାଞ୍ଚଟା ଟ୍ରାଙ୍ଗେଲ ହେଇଯାଉଛି। 4 ପ୍ଲସ୍ 1, ପାଞ୍ଚଟା ହେଇଗଲା।
କିନ୍ତୁ ଯଦି ଆଉ ଟିକେ ଆକୁ ଇଏ ମୋଡିଫାଏ କରିଦେବ, ମାନେ କ'ଣ, ଏମିତି ଗୋଟେ ଟ୍ରାଙ୍ଗେଲ ଦେଲା, ତା ଭିତରେ ଗୋଟେ ଟ୍ରାଙ୍ଗେଲ ଦେଲା, ଠିକ ଅଛି, ପୁଣି ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ ଦେଲା। ତ ଆମେ ଏଠି କେମିତି କାଲକୁଲେଟ୍ କରିବା? ଏଠି ଆମେ ଦେଖିଲେ କ'ଣ ନା ଗୋଟେ ବଡ଼ ଟ୍ରାଙ୍ଗେଲ ଭିତରେ ଯଦି ଗୋଟେ ଛୋଟ ଟ୍ରାଙ୍ଗେଲ ରହୁଛି, ତାହେଲେ ଆପଣଙ୍କର କେତେ ହେଉଛି? 4 ପ୍ଲସ୍ 1 5 ହେଉଛି। ତାମାନେ ଏଠି ଗୋଟେ ବଡ଼ ଟ୍ରାଙ୍ଗେଲ ଅଛି। ଯଦି ଆମେ ଏଇ ଛୋଟ ବା ଭିତର ଟ୍ରାଙ୍ଗେଲଟାକୁ ଭୁଲିଯିବା, ଭାବି ନିଅନ୍ତୁ ଭିତରେ ଟ୍ରାଙ୍ଗେଲ ନାହିଁ, ତ ଆମର ବଡ଼ ଟ୍ରାଙ୍ଗେଲ ଅଛି, ତା ଭିତରେ ଗୋଟେ ଟ୍ରାଙ୍ଗେଲ ରହିଲା, ତା ମାନେ କ'ଣ ଆମର 5 ହେଲା, 4 ପ୍ଲସ୍ 1 5। ତ ତା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ ଅଛି, ମାନେ କ'ଣ ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ମାନେ 4। ତ ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ଦେଇଛି, ତା ମାନେ 4 ପରେ ଗୋଟାଏ ଟ୍ରାଙ୍ଗେଲ ପାଇଁ 1 ଆଡ୍ କରିବେ। ତ ଯଦି ଦେଖିବା ଏଠି ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ 4, ଏ ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ତା ପାଇଁ 4, ତ ଆପଣଙ୍କର ଦୁଇଟା 4 ହେଇଗଲା, ବାହାରେ ଗୋଟେ ଟ୍ରାଙ୍ଗେଲ, ତ ସେଥିପାଇଁ ଆମେ 1 ଆଡ୍ କରିଦେବା। କେତେଟା ହେଇଗଲା? 4 4 8 1 9। ଠିକ ଅଛି, ୟାକୁ ଆଉ ଟିକେ ଆମେ କମ୍ପ୍ଲିକେଟେଡ୍ କରିଦେବା। ଠିକ ଅଛି, ତା ଭିତରେ ଗୋଟେ ଟ୍ରାଙ୍ଗେଲ ଦେଲା, ୟା ଭିତରେ ଗୋଟେ ଟ୍ରାଙ୍ଗେଲ ଦେଲା, ପୁଣି ତା ଭିତରେ ଗୋଟେ ଟ୍ରାଙ୍ଗେଲ ଦେଲା। ତ ଏଠି କେମିତି କରିବା? ତ ଆମେ ଯଦି ଏମିତି କାଉଣ୍ଟ କରିବା, ତ ଆମେ କାଉଣ୍ଟ କରି କରି ବା ଆଡ୍ କରି କରି କଲାବେଳକୁ ବହୁତ ଟାଇମ୍ ଲାଗିବ। କେମିତି କରିବା? ତ ପ୍ରଥମେ ଦେଖିବା ଏଇ ସେଥିରେ କେମିତି ହେଉଛି, ଆଉ ତାପରେ ଦେଖିବା ଗୋଟେ ସର୍ଟ ଟ୍ରିକ୍ସ ୟୁଜ୍ କରିବା। ତ ମୁଁ କହିଥିଲି ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ମାନେ 4। ତ ପ୍ରଥମେ ଦେଖିବା ଏଇ ଟ୍ରାଙ୍ଗେଲ ଭିତରେ ଏଇ ଟ୍ରାଙ୍ଗେଲ ଅଛି, ତା ମାନେ 4। ଏଇ ଟ୍ରାଙ୍ଗେଲ ଭିତରେ ଗୋଟେ ଟ୍ରାଙ୍ଗେଲ ଅଛି, ତା ମାନେ 4। ୟା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ ଅଛି, ତା ମାନେ କ'ଣ 4। ତାପରେ କ'ଣ କହିଥିଲି? ବାହାର ଟ୍ରାଙ୍ଗେଲ ପାଇଁ 1, 4 3 12 1 13। ଠିକ ଅଛି, ଇଏ ତ ଗଲା ଆମେ ବେସିକ୍ ଫର୍ମୁଲା ଗଲେ, କିନ୍ତୁ ଟ୍ରିକ୍ସରେ ବର୍ତ୍ତମାନ ଦେଖିବା କ'ଣ ସେ ଟ୍ରିକ୍ସ। ତ ୟା ପାଇଁ ଆମେ ଗୋଟେ ଟ୍ରିକ୍ସ ୟୁଜ୍ କରିପାରିବା। ତ ସେ ଟ୍ରିକ୍ସଟା ହେଉଛି 4n minus 3। ଠିକ ଅଛି, 4n minus 3। N ମାନେ କ'ଣ? N ମାନେ ହେଉଛି ଆପଣଙ୍କର ଟ୍ରାଙ୍ଗେଲ। ଠିକ ଅଛି, n ମାନେ ହେଉଛି ଟ୍ରାଙ୍ଗେଲ। ତ ଆମେ ଯଦି ଦେଖିବା ୟା ପାଇଁ ଫାର୍ଷ୍ଟ ଟ୍ରାଙ୍ଗେଲ ଗୋଟେ, ଇଏ ଗୋଟେ ଟ୍ରାଙ୍ଗେଲ, ୟା ଭିତରେ ଆଉ ଗୋଟେ ଟ୍ରାଙ୍ଗେଲ, ଦୁଇଟା ଟ୍ରାଙ୍ଗେଲ। ତ ୟାକୁ ଯଦି ଆମେ 4n minus 3 ରେ ପକେଇବା, 4 ଇଣ୍ଟୁ ଟ୍ରାଙ୍ଗେଲ ହେଉଛି ଦୁଇଟା ମାଇନସ୍ 3, 4 ଦୁଗୁଣେ 8 ମାଇନସ୍ 3 ସମାନ ଆନ୍ସର ହେଇଯିବ 5। ଠିକ ଅଛି, ଆନ୍ସର ସମାନ ହେଇଗଲା। ତ ବର୍ତ୍ତମାନ ଏଇ 4n minus 3 ୟା ପାଇଁ ଦେଖିବା କ'ଣ କରିବା। 4 ଇଣ୍ଟୁ n କହିଛି ଟ୍ରାଙ୍ଗେଲ ନମ୍ବର, ତ ଇଏ ଗୋଟେ ବଡ଼ ଟ୍ରାଙ୍ଗେଲ, ତା ଭିତରେ ଗୋଟେ ଛୋଟ, ତା ଭିତରେ ଗୋଟେ ଛୋଟ, ତିନିଟା ଟ୍ରାଙ୍ଗେଲ ହେଲା। ତ 4 ଗୁଣନ 3 ମାଇନସ୍ 3, 4 3 12 ମାଇନସ୍ 3 ସମାନ 9। ଆପଣଙ୍କର ଆନ୍ସର ହେଇଗଲା। ଏମିତି ଆଡ୍ କରିକି କରିବା ଯାହା, ତ ଆମେ 4n minus 3 ରେ ଫର୍ମୁଲା ପକେଇକି ଏଇଟା କରିପାରିବା। ଆଉ ଏଇ ଫର୍ମୁଲାଟା କେବଳ ଏଇଭଳିଆ ଫିଗର ପାଇଁ କାଉଣ୍ଟ ହବ, ଯୋଉଠି ଟ୍ରାଙ୍ଗେଲ ଭିତରେ ଆପଣଙ୍କୁ ଟ୍ରାଙ୍ଗେଲ କାଉଣ୍ଟ କରିବାକୁ ଦେଇଥିବ। ତ ୟା ପାଇଁ ଦେଖିବା 4n minus 3, 4n minus 3 କ'ଣ ହବ? 4 ଇଣ୍ଟୁ n ମାନେ ଟ୍ରାଙ୍ଗେଲ, କେତେଟା ଟ୍ରାଙ୍ଗେଲ ଅଛି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଟ୍ରାଙ୍ଗେଲ ଅଛି। 4 ଇଣ୍ଟୁ 4 ମାଇନସ୍ 3, 4 ଚଉ 16 ମାଇନସ୍ 3 ସମାନ 13। ଠିକ ଅଛି, ଇଏ ଆପଣଙ୍କର ହେଇଗଲା ଆନ୍ସର। ତ ଆପଣ ଏଇଭଳି ଯେତେବେଳେ ଥିବ ସେଇଠି ଏଇ ସର୍ଟ ଟ୍ରିକ୍ସ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଇଜିରେ କମ୍ ସମୟରେ ଟ୍ରାଙ୍ଗେଲ କାଉଣ୍ଟ କରିପାରିବେ। ତାପରେ ଲାଷ୍ଟ ଆମେ ଦେଖିବା ଆଉ ଗୋଟେ ଟ୍ରାଙ୍ଗେଲ, ସେଠି ଆମେ କେମିତି ଟ୍ରାଙ୍ଗେଲ କାଉଣ୍ଟ କରିବା। ତ ବେଳେବେଳେ କ'ଣ ହେଇଥାଏ ନା, ଆପଣଙ୍କୁ ଦେଖିଥିବେ ଏକ୍ଜାମରେ ଏମିତି କିଛି ଟ୍ରାଙ୍ଗେଲ ଦେଇଥିବ ଯେଉଁଥିରେ ବହୁତ ଗୁଡ଼ିଏ ଟ୍ରାଙ୍ଗେଲ ଭିତରେ ଥିବ, ଆଉ ସିଏ ଆପଣଙ୍କୁ କ'ଣ ପଚାରିଥିବ ନା ତାର କେତେଟା ଟ୍ରାଙ୍ଗେଲ ଥିବ। ତ ଏଇ ଜାଗାରେ କ'ଣ କରିପାରିବେ ନା ଆପଣ ଆଗ ସାଇଡ୍ରେ କାଉଣ୍ଟ କରିବେ କେତେ ଟ୍ରାଙ୍ଗେଲ ଅଛି, 1 2 3 4 5। ତ ଏଠି ଏପଟ ସାଇଡ୍ରେ 5ଟା ଅଛି, ଏପଟ ବେସ୍ରେ 2 3 4 5, ଏଠି ମଧ୍ୟ 5ଟା ଅଛି। ତ ଏପଟ ବେସ୍ରେ ଦେଖିବା କେତେଟା ଅଛି, 1 2 3 4 5। ତ ଏପଟ 5ଟା ଅଛି, ଏପଟେ 5ଟା ଅଛି, ଏପଟେ ବି ଆପଣଙ୍କର 5ଟା ଟ୍ରାଙ୍ଗେଲ ଅଛି। ତ ଏଇଭଳିଆ ଯେତେବେଳେ ଦେଇଥିବ ଟ୍ରାଙ୍ଗେଲ, ତ ଆମେ ସେଠି କେମିତି କାଲକୁଲେଟ୍ କରିବା? ତ ଏଠି କାଲକୁଲେଟ୍ କରିବାକୁ ହେଲେ ତ ଆପଣଙ୍କୁ ଦେଖିବାକୁ ପଡ଼ିବ ବା ୟାକୁ ମନେ ରଖିବାକୁ ପଡ଼ିବ, n ଯଦି 1 ହୁଏ ତ ଆପଣଙ୍କ ଟ୍ରାଙ୍ଗେଲ ହେବ 1। N ମାନେ କ'ଣ ନା ଆମ ସାଇଡ୍ରେ ଯେତେଟା ଟ୍ରାଙ୍ଗେଲ କାଉଣ୍ଟ ହେଉଛି। ତ ଏଠି n ହେଉଛି ଆପଣଙ୍କର କେତେ? 5। ଠିକ ଅଛି, ତ ଆମକୁ ଦେଖିବାକୁ ପଡ଼ିବ n ଯଦି 1 ଅଛି ତାହେଲେ ଟ୍ରାଙ୍ଗେଲ ହେବ 1। N ଦୁଇଟା ଥିଲେ ଟ୍ରାଙ୍ଗେଲ 5ଟା, ତିନିଟା ଥିଲେ 13, 4 ଥିଲେ 27, 5 ଥିଲେ 48, 6 ଥିଲେ 68, 7 ଥିଲେ 118, 8 ଥିଲେ 170।
ତ ଆମର ଏଠି ସାଇଡ଼ରେ କେତେଟା ଟ୍ରାଙ୍ଗେଲ ଅଛି? ପାଞ୍ଚଟା ଟ୍ରାଙ୍ଗେଲ ଅଛି। ତ ପାଞ୍ଚଟା ଟ୍ରାଙ୍ଗେଲ ଅଛି ଯଦି ଆମର କେତେ ହେବ ନା 48 ହେଇଯିବ ଆନ୍ସର। ଠିକ୍ ଅଛି। ତାମାନେ ଏଠି 48ଟା ଟ୍ରାଙ୍ଗେଲ ଅଛି। ୟା ଭିତରେ କେତେଟା ଟ୍ରାଙ୍ଗେଲ ଅଛି ଆପଣଙ୍କର? 48ଟା ଟ୍ରାଙ୍ଗେଲ ଅଛି। ତ ଯଦି ଆମେ ଦେଖିବା, ତ ପରୀକ୍ଷାରେ ପ୍ରାୟ ଏଇ ପର୍ଯ୍ୟନ୍ତ ପଚାରିଛି। ଯେତେ ବି ପରୀକ୍ଷା ହେଇଛି, ତ ୟା ବାହାରକୁ ପଚାରି ନାହିଁ ବା 7 8 ଆଡ଼କୁ ପଚାରି ନାହିଁ। ଯେତେବେଳେ ବି ପଚାରିଛି, ତ ଆପଣଙ୍କର ୟାରି ଭିତରେ ପଚାରିଛି। ତ ଆପଣ ଏତିକି ଭ୍ୟାଲ୍ୟୁ ମନେ ରଖିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ଯେତେବେଳେ ଥିବ ସେଠି ଟ୍ରାଙ୍ଗେଲ କାଉଣ୍ଟ କରିପାରିବେ। ତ ଆମେ ଆଜି ଦେଖିଲେ ଯେଉଁ ରିଜନିଂର କାଉଣ୍ଟିଂ ଫିଗରରେ ଟ୍ରାଙ୍ଗେଲ କାଉଣ୍ଟ କରିବାକୁ ଦିଏ, ଆମେ ତାକୁ କେମିତି ଇଜି ୱେରେ କାଉଣ୍ଟ କରିପାରିବା ବା କେଉଁ ଜାଗାରେ କେମିତି ସର୍ଟ ଟ୍ରିକ୍ସ ପକେଇକି କାଉଣ୍ଟ କରିପାରିବା। ତ ମୁଁ ଆପଣଙ୍କୁ ଦୁଇଟା ସର୍ଟ ଟ୍ରିକ୍ସ କଥା କହିଲି। ଯୋଉଠି ଏମିତି ଫିଗର ଦେଇଥିବ, ଆପଣ ସେଠି କ'ଣ କରିପାରିବେ ନା ଲାଷ୍ଟ ନମ୍ବର ଯାହା ଅଛି, ଲାଷ୍ଟର କାଉଣ୍ଟ ଯାହା ଅଛି, ତାର ନେକ୍ସଟ ମଲ୍ଟିପ୍ଲାଏ କରିକି ଡିଭାଇଡ୍ 2 କରିଦେବେ। ଏଇଟା ଗୋଟେ ସର୍ଟ ଟ୍ରିକ୍ସ ଗଲା। ଆଉ ଗୋଟେ ଟ୍ରିକ୍ସ କ'ଣ ଆସ କହିଥିଲି ଆପଣଙ୍କୁ ସେକେଣ୍ଡରେ? ତ ଯେତେବେଳେ କ'ଣ ଥିବ ଆପଣଙ୍କର ଟ୍ରାଙ୍ଗେଲ, ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ଥିବ, ଠିକ ଅଛି। ଯେତେବେଳେ ଆପଣଙ୍କ ଟ୍ରାଙ୍ଗେଲ ଭିତରେ ଟ୍ରାଙ୍ଗେଲ ଥିବ, ତ ଆପଣ କ'ଣ କରିପାରିବେ? 4n minus 3 କରିଦେବେ। ଏନ୍ଟା ଆପଣଙ୍କୁ କ'ଣ କହିଥିଲି? Number of triangle. ଏନ୍ଟା ହେଉଛି ଆପଣଙ୍କ ନମ୍ବର ଅଫ୍ ଟ୍ରାଙ୍ଗେଲ। ତା ମାନେ କ'ଣ? ଏଇଟା ଗୋଟେ ଟ୍ରାଙ୍ଗେଲ, ଏଇଟା ଗୋଟେ ଟ୍ରାଙ୍ଗେଲ, ଏଇଟା ଗୋଟେ ଟ୍ରାଙ୍ଗେଲ। ତ ଏଇଟା ହେଉଛି ନମ୍ବର ଅଫ୍ ଟ୍ରାଙ୍ଗେଲ। ତ ଆପଣମାନେ ଚାହିଁଲେ ଏଇଭଳି ଟ୍ରିକ୍ସ ୟୁଜ୍ କରିକି ମଧ୍ୟ ଏଇଭଳି ସର୍ଟ ଟ୍ରିକ୍ସ ପକେଇକି ନମ୍ବର ଅଫ୍ ଟ୍ରାଙ୍ଗେଲ କାଉଣ୍ଟ କରିପାରିବେ। ସପୋଜ ଆପଣଙ୍କର ଗୋଟେ ସ୍କୋୟାର ଦେଲା, ଠିକ ଅଛି। ସ୍କୋୟାର ଦେଲା, ତ ସ୍କୋୟାରରେ କ'ଣ କରିଛି ନା ପ୍ରତି କର୍ଣ୍ଣରକୁ ଡିଭାଇଡ୍ କରିଦେଇଛି। ତ ଏଠି ପଚାରିଛି ଟ୍ରାଙ୍ଗେଲ କେତେ ହବ। ତ ଆମେ କ'ଣ କରିପାରିବା? ଏଠି ସିମ୍ପଲି ତାକୁ କାଉଣ୍ଟ କରିଦେବା, 1, 2, 3, 4। ଆଉ ଏଇଠି ମନେ ରଖନ୍ତୁ, ଯୋଉଠି ଆପଣଙ୍କର ସରିବ କାଉଣ୍ଟ, ଯୋଉଠି ଆପଣଙ୍କର କାଉଣ୍ଟ ସରିବ, ତାମାନେ ଏଠି କାଉଣ୍ଟ ସରିଲା 4, ଆପଣ ସିମ୍ପଲି କ'ଣ କରିପାରିବେ ନା 4 ଇଣ୍ଟୁ 2 8, ଠିକ ଅଛି। ତ ଆପଣ ଏଠି କ'ଣ କରିପାରିବେ ନା 4 ଇଣ୍ଟୁ 2 କରିଦେବେ, ଆନ୍ସର ଆପଣଙ୍କର ପଳେଇ ଆସିବ 8। ଯଦି ଆଉ ଦେଲା, ଟିକେ ତାକୁ ଆଡଭାନ୍ସ ଲେଭେଲ କରିଦେଲା, ଆପଣଙ୍କର ଏମିତି ଦେଇଛି, ଏମିତି ଦେଲା ଆଉ ଏମିତି କରିଦେଲା, ତ ଆପଣ କେମିତି କରିବେ? ପୁଣି ସେମିତି କାଉଣ୍ଟ କରିଦେବେ, 1, 2, 3, 4, 5, 6, 7, 8। ତ ଆପଣଙ୍କର ଲାଷ୍ଟ ନମ୍ବର ଆସିଲା, ଲାଷ୍ଟ କାଉଣ୍ଟ କେତେ? 8। ତ 8 ଇଣ୍ଟୁ 2 16। ତ ଆପଣଙ୍କର ଆନ୍ସର ହେଇଯିବ ଏଠି 16। ଆଚ୍ଛା, ଆଉ ଗୋଟେ ଦେଖିବା। ଆପଣଙ୍କର ଗୋଟେ ସ୍କୋୟାର ଦେଇଛି, ତା ଭିତରେ ଏମିତି ଦେଇଛି, ଠିକ ଅଛି। ତା ଭିତରେ ଆହୁରି ପୁଣି ଗୋଟେ ସ୍କୋୟାର ଦେଇଛି ଆଉ ସେ ପଚାରିଛି ଟ୍ରାଙ୍ଗେଲ କାଉଣ୍ଟ କରିବା ପାଇଁ। ତ ଆମେ ଏଠି କେମିତି ଟ୍ରାଙ୍ଗେଲ କାଉଣ୍ଟ କରିବା? ମୁଁ କହିଥିଲି ଯେମିତି ଆମେ ଏଠି ସିମ୍ପଲି କାଲକୁଲେଟ୍ କରୁଥିଲେ, ସେମିତି କରିଦେବା, 1, 2, 3, 4, 5, 6, 7, 8, ଠିକ ଅଛି। ତ ଲାଷ୍ଟ କାଉଣ୍ଟ ହେଲା 8, 8 ଇଣ୍ଟୁ 2 16। ତ ଇଏ ଆମର ବାହାର ସ୍କୋୟାର ପାଇଁ ହେଇଗଲା। ଭିତରେ ଗୋଟେ ସ୍କୋୟାର ଅଛି, ତ ତା ପାଇଁ କ'ଣ କରିପାରିବା ନା ସେମିତି ଏକା 1, 2, 3, 4, 5, 6, 7, 8। ତ ୟାର ଲାଷ୍ଟ କାଉଣ୍ଟ 8, ସୋ 8 ଇଣ୍ଟୁ 2 16। ତ ଆମେ ଦୁଇଟା ବର୍ତ୍ତମାନ ଆଡ୍ କରିଦେବା, 16 16 32। ତ ଆପଣଙ୍କର ଟ୍ରାଙ୍ଗେଲ ହେଇଗଲା 32। ତ ଇଏ ରହିଲା ଆପଣମାନଙ୍କ ପାଇଁ କିଛି ହୋମୱାର୍କ, ଯାହାକୁ ଆପଣମାନେ ଆନ୍ସର କରି କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଯେଉଁ ସର୍ଟ ଟ୍ରିକ୍ସ ମୁଁ ଆଲୋଚନା କଲି ତାହା ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତ ଯାହାଫଳରେ ଆମେ ଯାହା ବି ନୂଆ ନୂଆ ଟ୍ରିକ୍ସ ବିଷୟରେ ଆଲୋଚନା କରିବା ତାହା ଆପଣମାନେ ଜାଣିପାରିବେ, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପ କରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।